କାଲି କଟକ ଯିବେ ମହାମହିମ ରାଷ୍ଟ୍ରପତି। ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସୁରକ୍ଷା ବଳୟରେ ସିଏମସି। ବ୍ଲୁବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସଡ଼କ ପଥରେ ରାଷ୍ଟ୍ରପତି ଭୁବନେଶ୍ୱରରୁ କଟକ ଆସିବା ପରେ ପ୍ରଥମେ ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବେ। ମନ୍ଦିରରେ ପୂଜାର୍ଚ୍ଚନା ପାଇଁ 15 ମିନିଟ୍ ରହିବେ। ସେଠାରୁ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ଯାଇ ମଧୁବାବୁଙ୍କ ଜନ୍ମସ୍ଥାନରେ 15 ମିନିଟ୍ ବିତାଇବେ। ପରେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଯାଇ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ 20 ମିନିଟ୍ ସଂଗ୍ରହାଳୟ ବୁଲି ଦେଖିବେ। ସେଠାରୁ ବାହାରି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ ଆସି ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ସମାରୋହର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। ଏକ ଘଣ୍ଟାର କାର୍ଯ୍ୟକ୍ରମ ସାରି ସେ ବାରବାଟୀ କିଲା ପରିସରରେ ଥିବା ନ୍ୟାୟ ସଂଗ୍ରହାଳୟକୁ ଯାଇ 10 ମିନିଟ୍ ଧରି ପରିଦର୍ଶନ କରିବେ। ସେଠୁ ମଧ୍ୟାହ୍ନ ଭୋଜନ ପାଇଁ ରାଷ୍ଟ୍ରପତି ହାଇକୋର୍ଟ ପରିସରକୁ ଯିବେ। ଏହାପରେ ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବ ଓ ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଭୁବନେଶ୍ୱର ଫେରିବେ।
ଇଏ ପୁରା ଦିନମାନ କାଲି 8 ଘଣ୍ଟାରୁ 10 ଘଣ୍ଟା କାର୍ଯ୍ୟକ୍ରମ, ସକାଳ 9ଟାରୁ ଉପସ୍ଥିତ ରହିବେ, ସନ୍ଧ୍ୟା 6ଟାରେ ଯିବେ। ଆମ ପାଇଁ ଗର୍ବ ଗୌରବ, କଟକବାସୀ, ମହାନଗର ନିଗମ ସମସ୍ତେ ଆମେ ଉଚ୍ଛ୍ୱସିତ ଭାବରେ ସମ୍ବର୍ଦ୍ଧିତ କରିବା ପାଇଁ ସାରା ସହରରେ ଗୋଟେ ହୋର୍ଡ଼ିଂ ମହାନଗର ନିଗମ ପକ୍ଷରୁ ପୁରା ଆମେ ଛାଇ ଦେଇଛୁ। ସବୁ ଭାଷାରେ ତାଙ୍କୁ ସ୍ୱାଗତ କରିବା ପାଇଁ ପଦକ୍ଷେପ ନେଇଛୁ ଏବଂ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବଂ ଗାର୍ବେଜ୍ କ୍ଲିୟରାନ୍ସ କରିବା ପାଇଁ ଦିନ ରାତି ଆମେ 10-15 ଦିନ ଧରି ଲାଗିଛୁ।
ଯେତିକି ଆମର ରେଡିନେସ୍ କରିବାର ଅଛି, ୱେଦର କେଉଁ କେଉଁ ଜାଗାରେ ଯଦି ନୂଆ ରାସ୍ତା ବି କରିବାର ଅଛି, we have kept it. Water logging ସମସ୍ୟା ବି ଆମେ ଏନସ୍ୟୁର୍ କରିବୁ କି available sufficient pumps and alternative aspects ଆମେ ରଖିବୁ, so there should not be any problem. Properly ଆମେ ଗୋଟେ ଦୁଇ ଥର ରିହାର୍ସାଲ୍ କରିଛୁ, so most of the things are 95% ସବୁ କାମ ସରିଯାଇଛି and we will welcome Honorable President of India.
ଗତକାଲି ମଧ୍ୟ ଆମର କାର୍କେଟ୍ ରିହର୍ସାଲ୍ ହେଇଥିଲା। ଆଜି ଆମେ ବ୍ରିଫିଂ କରିବୁ ଫୋର୍ସକୁ, ଯେହେତୁ ଆରାଉଣ୍ଡ ଛଅଟି ଜାଗା, ପାଞ୍ଚ ଛଅଟି ଜାଗାରେ ଫଙ୍କସନ୍ ଅଛି, ଗୋଟେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରାଯିବ। ତାଙ୍କୁ ବ୍ରିଫିଂ କରାଯାଉଛି ଫୋର୍ସକୁ, ସେମାନେ କେମିତି ତାଙ୍କର ଦାୟିତ୍ୱ ନିଷ୍ପାଦନ କରିବେ। ଆମର ସମୁଦାୟ ମିଶେଇକିରି ଆରାଉଣ୍ଡ 55ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଅଫିସର୍ସ, ଆମର ଜିଲ୍ଲାର ଡିଷ୍ଟ୍ରିକ୍ଟର ଅଫିସର୍ସ ଏବଂ ବାହାରୁ ମଧ୍ୟ ଅଫିସର୍ସ ମୁତୟନ ହେଇଛନ୍ତି।
ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ମାଟିର ସୁକନ୍ୟା ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ପାଇଁ ଏସ୍ସିବିରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଭାରତରେ ରାଷ୍ଟ୍ରପତି ଏସ୍ସିବି ମେଡିକାଲ ଆସୁଥିବାରୁ ଡାକ୍ତରୀ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ସହରରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଟ୍ରାଫିକ୍ ପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦେଇଛି ପୋଲିସ। ରାଷ୍ଟ୍ରପତିଙ୍କ ଯିବା ରାସ୍ତାରେ ପଡୁଥିବା 22ଟି ସ୍କୁଲ ଓ କଲେଜକୁ ଆସନ୍ତାକାଲି ଛୁଟି କରିଦିଆଯାଇଛି।
ଆମର ଏସ୍ସିବି ମେଡ଼ିକାଲ କଲେଜର ଫଙ୍କସନ୍କୁ ସେ ଆସୁଛନ୍ତି। ଆଉ ଯେହେତୁ ରାଷ୍ଟ୍ରପତି ଆମ ରାଜ୍ୟର ଇଏ ମହାମହିମ ରାଷ୍ଟ୍ରପତି, ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ଆମେ ଖୁବ୍ ଆନନ୍ଦିତ। ସମସ୍ତେ ଏ ହସ୍ପିଟାଲର ସମସ୍ତ କର୍ମଚାରୀ, ଛାତ୍ର ଛାତ୍ରୀ ସମସ୍ତେ ଆନନ୍ଦିତ ଯେ ରାଷ୍ଟ୍ରପତି ଆମ ଗଣ୍ଡ।
ବହୁତ ଖୁସି ସତରେ, ଏଇଟା ଭାବି ହେବନି ଆମେ ଏତେ ଖୁସି। ପ୍ରିପାରେସନ୍ ଯେତେ ଆମ ଦ୍ୱାରା ସମ୍ଭବ, ଆମେ ମ୍ୟାଡ଼ାମଙ୍କ ପାଇଁ ଗୋଟେ welcome ସଙ୍ଗ ରଖିଛୁ ଆମ ତରଫରୁ, ମୋମେଣ୍ଟୋ ହେଲା, ତାଙ୍କୁ welcome କରିବା ପାଇଁ ପିଲାମାନେ ଅଛନ୍ତି, ଆଉ ଯେତେ ଆମର ସଫାଇ କରିବାଠୁ ଆରମ୍ଭ କରି ଯେତେ ସଜେଇ ହେବ ଆମ କଲେଜକୁ ଆମେ କରିଛୁ।
ଆମେ ସମସ୍ତେ ବହୁତ ଗର୍ବ ଅନୁଭବ କରୁ କି ମ୍ୟାଡ଼ାମ୍ ଆମର ଓଡ଼ିଶାର ହିଁ ଜଣେ ଝିଅ। ତ ତାଙ୍କର ପ୍ରଥମ ଗସ୍ତ ପାଇଁ ଆମର ଛାତ୍ରଛାତ୍ରୀ ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି। ଆମ ପକ୍ଷରୁ ଯେତେ ପ୍ରସ୍ତୁତି ସମ୍ଭବ ଆମେ ପୁରା ଫୁଲ୍ ପେସ୍ରେ କରିଚାଲିଛୁ। ଆଶା କରୁଛୁ ଫଙ୍କସନ୍ଟା ବହୁତ ଭଲସେ ହେବ ଆଣ୍ଡ ଏଇଟା ଇତିହାସ ପୃଷ୍ଠାରେ ସବୁଦିନ ପାଇଁକା, ଏସ୍ସିବିର ଇତିହାସ ପୃଷ୍ଠାରେ ସବୁଦିନ ପାଇଁକା ଏଇଟା ରହିଯିବ।
ସାଧାରଣ ଲୋକେ ରାସ୍ତା ଉଭୟ ପାର୍ଶ୍ୱରେ ରହି ରାଷ୍ଟ୍ରପତିଙ୍କୁ ଦେଖିପାରିବେ ବୋଲି କଟକ ଡିସିପି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତି ଓ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ ଓ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।